ପୁଅ ଝିଅ, ଝିଅ ପୁଅ, ତାଙ୍କ ଭିତରେ ପ୍ରେମ ପ୍ରେମ ହେଇକି ନାହିଁ। ଫାଇଦା ହାସିଲ ନ କରିପାରିଲା ପଛରେ ସେ ତାକୁ ଛାଡ଼ିକି ପଳାଉଛି। ଆମେ ଆକ୍ଚୁଆଲି ୟା ଭିତରେ କ'ଣ ଅଛି, ୟା ପଛରେ ସେ ଝିଅର କ'ଣ ଇଣ୍ଟେନସନ୍ କ'ଣ ଅଛି, କ'ଣ ନାହିଁ, ସେସବୁ ଜିନିଷ ସାମ୍ନାକୁ ଆସିବାକୁ ଚାହୁଁଛୁ ଆମେ, ହେଲା। ଆଉ ଆଜିକାଲି ପ୍ରେମ ଗୋଟେ ଶସ୍ତା ହେଇଗଲାଣି ସମସ୍ତଙ୍କ ପାଇଁ, ହେଲା। ଆମ ବେଳରେ ଯେଉଁ ପ୍ରେମ ଥିଲା, ପୁରୁଣା ପ୍ରେମ, ଆଉ ଏବେକାର ଯେଉଁ ପ୍ରେମ, ସେଇଟା ତ ବହୁତ ଡିଫରେନ୍ସ ହେଇଗଲାଣି। ଆଉ ପ୍ରେମକୁ ନେଇକି ଲୋକ ବ୍ଲାକମେଲିଂ କରୁଛନ୍ତି। ଆଉ ପୁଅ ଝିଅ, ଝିଅ ପୁଅ, ତାଙ୍କ ଭିତରେ ପ୍ରେମ ପ୍ରେମ ହେଇକି ନାହିଁ। ସେ ଗୋଟେ ମାନେ ବିଜନେସ୍ ଟାଇପ୍ର ହେଇଗଲାଣି ଯେ ମୁଁ ଯିଏ ଯେଉଁ ଗୋଟେ ପିଲା ଯିଏ ତାକୁ ଭଲ ପାଉଛି, ସେ ତାଠୁ କେମିତି ଜିନିଷଟା ଆଦାୟ କରିବ କି ତୁ ମୋତେ ହୋଟେଲ ନେଇଯା, ଖୁଆ, ହେଲା, ବୁଲା, ଇଏ କର, ସେ କର। ଆଉ ଯଦି ସେ ତାଠୁ ଫାଇଦା ହାସିଲ ନ କରିପାରିଲା ପଛରେ ସେ ତାକୁ ଛାଡ଼ିକି ପଳାଉଛି। ଆଜିକାଲି ପ୍ରେମଟା ସେଇ ଜିନିଷ ହେଇଯାଇଛି। ଆମେ ଚାହୁଁଛୁ କି ସେ ଝିଅକୁ ସାମ୍ନାରେ ଆସୁ, ସେ ଝିଅ ସାମ୍ନାରେ ଆସିକି କହୁ କ'ଣ ଆକ୍ଚୁଆଲି ତାର, ଆପଣ ନିଅନ୍ତୁ, ସେ କ'ଣ ଚାହୁଁଛି। ସେ ଆସୁନି ସାମ୍ନାକୁ, ସେ ଝିଅ ଆସୁନି, ସେ ପଛରେ କ'ଣ ନା କ'ଣ ଆଜେସକୁ କିଛି ଜିନିଷ ଯେଉଁଟାକି ବହୁତ, ସେ ଯଦି ଡିପଲି ଭଲ ପାଉଥିବ ସେ ଝିଅକୁ, ତ ସେ ଝିଅ ଯଦି ତାର ଫାଇଦା ଉଠାଇବା ପାଇଁ ଚାହୁଁଥିବ, ହେଲା, ତ କିଛି ଜିନିଷକୁ ନେଇକିନା ସେ ତାକୁ କହିପାରୁନଥିବ କି ବ୍ଲାକମେଲିଂ କରୁଥିବ। କିଛି ଜିନିଷ ଯଦି ତା ପାଖେ ଥିବ, ତ ସେଇ ଜିନିଷକୁ ନେଇକିନା ସେ ବୋଧେ ତା ମନ ଭିତରେ ରଖିକିନା ସେ ଆଉ କାହାକୁ ଏକ୍ସପ୍ରେସ୍ କରିପାରିନି। ୟା ଭିତରେ ଯେଉଁ ଆମର ହେଇଛି, ଆମର ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ଏ ଇନଭେଷ୍ଟିଗେସନ୍ ଆମେ ଚାହୁଁଛୁ ପୁରା ଓପନଲି ହଉ, ସମସ୍ତେ ଜାଣନ୍ତୁ, ସମାଜ ଜାଣୁ, ଦୁନିଆ ଜାଣୁ କ'ଣ ହେଇଛି, ଆକ୍ଚୁଆଲି ଜିନିଷ କ'ଣ ହେଇଛି। ଅଧା ମ୍ୟାକ୍ସିମମ୍ ପର୍ସନ୍ ଡିଜେ ଆଜେକ୍ସ କିଏ ବୋଲି ଜାଣିନାହାନ୍ତି କେତେ ଜଣ। ମୁଁ ଇଭେନ୍ ମୋ ଫ୍ରେଣ୍ଡସ୍ କହୁ କି ମୋ ଯେଉଁ ଆମେ ଏବେ ପେପରରୁ ଦେଖିକି ଜାଣିଲୁ ଯେ ହଁ, ଇଏ ଜଣେ ବହୁତ ଭଲ ଡିଜେ ଆଜେକ୍ସ, ଆମର ଭଲ ଇଏ କରନ୍ତି। ତ ଆମେ ଚାହୁଁଛୁ କି ଇନଭେଷ୍ଟିଗେସନ୍ ପ୍ରପର୍ ଇଏରେ ହଉ, କ'ଣ ହେଇଛି ଜିନିଷଟା ସାମ୍ନାକୁ ଆସୁ।